ଖୁବଶୀଘ୍ର ଟ୍ରାଫିକରେ ଲାଗିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା। ଟ୍ରାଫିକ ନିୟମର ଉଲ୍ଲଂଘନ ରୋକିବା ସହ ଚାଲାଣ କରିବା ପାଇଁ ଏହାକୁ କରାଯିବ ବ୍ୟବହାର। Red light jump, triple riding, seat belt ନ ପିନ୍ଧିବା, ଡ୍ରାଇଭିଂ ବେଳେ ମୋବାଇଲ ବ୍ୟବହାର କରିବା, ଓଭରଲୋଡିଂ ଆଦି ସବୁ ନିୟମ ଉଲ୍ଲଂଘନ ତୁରନ୍ତ ଚିହ୍ନଟ ହେବ। 19ଟି ବିଭିନ୍ନ ପ୍ରକାରର ଟ୍ରାଫିକ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ ଏଆଇ କ୍ୟାମେରା ଚିହ୍ନଟ କରି ଚାଲାଣ ପଠାଇବ। ଦିଲ୍ଲୀ ପରିବହନ ଭିତ୍ତିଭୂମି ବିକାଶ ନିଗମ ଏଆଇ ଆଧାରିତ କ୍ୟାମେରା ଲଗାଇବା ପାଇଁ ଟେଣ୍ଡର ଜାରି କରିଛି। ଘରୋଇ କମ୍ପାନୀଗୁଡ଼ିକ ଏହି ସମ୍ପୂର୍ଣ୍ଣ ସିଷ୍ଟମ ଇନଷ୍ଟଲ କରିବେ। ଦିଲ୍ଲୀରେ ପ୍ରାୟତଃ ଅନେକ ସ୍ଥାନରେ ନୂତନ କ୍ୟାମେରା ଲଗାଯିବ। ଟ୍ରାଫିକ ନିୟମ ଉଲ୍ଲଂଘନ କଲେ ଆପେ ଆପେ ଚାଲାଣ କଟିଯିବ। ଏହାପରେ ଗାଡ଼ି ମାଲିକଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ମେସେଜ ପଠାଯିବ। ଏହି କ୍ୟାମେରାଗୁଡ଼ିକର ସଠିକତା 95% ହେବ ବୋଲି କୁହାଯାଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଶ୍ୱରେ ପରିବହନ ଶିଳ୍ପର ପରିବର୍ତ୍ତନ ଆଣୁଛି। ଅନେକ ବଡ଼ ବଡ଼ ଦେଶ ଟ୍ରାଫିକକୁ ସୁରକ୍ଷିତ ଏବଂ ସ୍ମାର୍ଟ କରିବା ପାଇଁ ଏହାକୁ ବ୍ୟବହାର କରିଛନ୍ତି। ଚୀନ, ଆମେରିକା ଏବଂ ୟୁରୋପୀୟ ୟୁନିୟନ ଦେଶରେ ଏଆଇ ଆଧାରିତ କ୍ୟାମେରା ବ୍ୟବହୃତ ହେଉଛି। ତେଣୁ ଏହି ଦେଶଗୁଡ଼ିକରେ ଟ୍ରାଫିକ ବ୍ୟବସ୍ଥାରେ ଅନେକ ଉନ୍ନତି ଆସିଛି। ଆମେରିକାର ଟେକ୍ସାସରେ ଏକ ସ୍ୱତନ୍ତ୍ର ଏଆଇ ଟ୍ରାଫିକ ସିଷ୍ଟମ 100% କାର୍ଯ୍ୟ କରୁଛି। ଏହା ଲାଇଭ୍ ଟ୍ରାଫିକ ସୂଚନା ଦେବା ସହିତ କୌଣସି ଅସୁବିଧା ହେଲେ ତୁରନ୍ତ ଆଲର୍ଟ ପଠାଏ। ସେହିପରି ଚୀନରେ signal control, self drive parking ଏବଂ ଡ୍ରାଇଭିଂ ପାଇଁ ଏହାକୁ ବ୍ୟବହାର କରାଯାଉଛି। ଚୀନର ସାଂଘାଇ ସହରରେ ଏଆଇ ଆଧାରିତ ସିଗ୍ନାଲ କଣ୍ଟ୍ରୋଲ ସିଷ୍ଟମ ଟ୍ରାଫିକକୁ 15% ହ୍ରାସ କରିବାରେ ସାହାଯ୍ୟ କରିଛି। ଭାରତରେ ଟ୍ରାଫିକ ଏକ ବଡ଼ ସମସ୍ୟା। ବଡ଼ ସହରରେ ଟ୍ରାଫିକ ଜାମ୍ ଏକ ସାଧାରଣ କଥା। ଯଦିଓ ଭାରତରେ ଏଆଇ ଆଧାରିତ ଟ୍ରାଫିକ ସିଷ୍ଟମର ବ୍ୟବହାର ଏବେ ବି ନୂଆ, ତଥାପି ଏହାକୁ ଅନେକ ସହରରେ କାର୍ଯ୍ୟକାରୀ କରାଯିବା ପାଇଁ ଉଦ୍ୟମ ଚାଲିଛି। ଆସନ୍ତା 3 ବର୍ଷ ମଧ୍ୟରେ ବେଙ୍ଗାଲୁରୁରେ 500 ଏଆଇ ଆଧାରିତ ଟ୍ରାଫିକ ସିଗ୍ନାଲ ସ୍ଥାପନ କରିବାର ଯୋଜନା ଅଛି। ନିକଟରେ ଗୋଆରେ ଏଆଇ ଆଧାରିତ ଟ୍ରାଫିକ ବ୍ୟବସ୍ଥା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।